ଗର୍ଜନରେ କମ୍ପିଲା ଗାନ୍ଧୀ ମାର୍ଗ। ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ। ବିଧାନସଭା ଅଧିବେଶନ ବେଳେ କମ୍ପିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ। ହଜାର ହଜାର ସଂଖ୍ୟାରେ ମହିଳା ଏକାଠି ହୋଇ ଧାରଣା ଦେଇଛନ୍ତି। ବିଧାନସଭା ଘେରାଉ କରିଛନ୍ତି ମିଶନ ଶକ୍ତି କାର୍ଯ୍ୟନିର୍ବାହୀ ସଦସ୍ୟା, ଓଡ଼ିଶା ଗୋଷ୍ଠୀ ସହାୟିକା ମହିଳା ସିଆର୍ପି। 6 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ମିଶନ ଶକ୍ତି କାର୍ଯ୍ୟନିର୍ବାହୀ ସଦସ୍ୟ। ଦୀର୍ଘ 12 ବର୍ଷରୁ ଅଧିକ ସମୟ ହେବ ମିଶନ ଶକ୍ତି ଅଧୀନରେ ସେବା ଯୋଗାଇ ଆସୁଥିଲେ। ହେଲେ ଏବେ ରିଷ୍ଟ୍ରକ୍ଚରିଂ ନାଁରେ ସେମାନଙ୍କୁ କାଢ଼ିବାକୁ ଯୋଜନା ହୋଇଥିବା ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି ମିଶନ ଶକ୍ତି କାର୍ଯ୍ୟନିର୍ବାହୀ ସଦସ୍ୟ।
ଆମେ 15 ବର୍ଷ ହେଲା ଆଜକୁ ବିନା ଭତ୍ତାରେ, ବିନା ପାରିଶ୍ରମିକରେ ଆମେ 15 ବର୍ଷ ହେଲା ଖଟୁଛୁ। ଆଜି ରିଷ୍ଟ୍ରକ୍ଚରର ପ୍ରଶ୍ନ ଉଠିଲା କେଉଁଠି? ଯଦି ସରକାରଙ୍କର ଗାଇଡ଼ଲାଇନ୍ ଥିଲା ରିଷ୍ଟ୍ରକ୍ଚର କରିବା, ତାହେଲେ ପ୍ରତି 2 ବର୍ଷର ଯଦି ପୂର୍ବରୁ ସେ କରୁନଥିଲେ କାହିଁକି?
ତେଣୁ ଆମମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ପ୍ରଥମେ ଦାବି କରୁଛୁ ଆମେ ଇସି ମାନେ, ଆମକୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ମିଳୁ ଏବଂ ଆମ ଦରମା ବୃଦ୍ଧି କରାଯାଉ।
ସେହିଭଳି ଶହ ଶହ ସଂଖ୍ୟାରେ ଗୋଷ୍ଠୀ ସହାୟିକା ମହିଳା ସିଆର୍ପି ମଧ୍ୟ ଆଜି ରାଜଧାନୀର ରାସ୍ତାରେ ଗର୍ଜିଛନ୍ତି। ମିଶନ ଶକ୍ତି ଅଧୀନରେ ଆସୁଛନ୍ତି ଏହି ଗୋଷ୍ଠୀ ସହାୟିକା ମହିଳା। 11 ଦଫା ଦାବି ନେଇ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଉଭୟ ଗୋଷ୍ଠୀର ମୁଖ୍ୟ ଦାବି ରହିଛି ସ୍ଥାୟୀ ନିଯୁକ୍ତି, ବକେୟା ଦରମା ପ୍ରଦାନ, ମାସିକ ସର୍ବନିମ୍ନ ମଜୁରୀ, ବିଭିନ୍ନ ଭତ୍ତା ପ୍ରଦାନ କରିବା।
କିଛି ପାଇନୁ ଆମେ, ଏରିୟର ପାଇନୁ, ଦରମା ପାଇନୁ। ଆଜି ପର୍ଯ୍ୟନ୍ତ ସେ 3000 ଟଙ୍କା ବି ଆମେ ପାଇନୁ। କିଛି ନାହିଁ ଆମର ଆଜ୍ଞା। ଖଟୁଛୁ ତ ଆଉ ରାତି ଅଧରେ ମେସେଜ, ଏମ୍ବିକେଙ୍କ କଥା ମାନୁଛୁ, ସରକାରଙ୍କୁ ସମ୍ମାନ ଦେଉଛୁ, ସବୁ କିଛି କଲା ପରେ ମଧ୍ୟ ଆଜି ରାଜରାସ୍ତାରେ ଥିଲା ପରେ ବି ଆମେ ଆଜି ଦେଖା ପାଇଲୁ ନାହିଁ। ସେଇଟା ହେଉଛି ଆମର ବହୁତ ବଡ଼ ଦୁଃଖ।
ହେଲ୍ପର ନା ସରକାର ଆମକୁ ଚିହ୍ନି ନାହାନ୍ତି? ଆମେ କ'ଣ ଦେଖିପାରୁନାହାନ୍ତି? ଆମେ ଏତେ ଲୋକ ଆମେ ଆସିଛୁ, ସରକାର କ'ଣ ଦେଖୁନାହାନ୍ତି? ଆଜ୍ଞା, ଆମେ ଚାହୁଁଛୁ ମ୍ୟାଡ଼ାମ ଆସି ଆମ ସାଙ୍ଗରେ ଉପରନି କଥା ହୁଅନ୍ତୁ।
ଉଭୟ ଗୋଷ୍ଠୀକୁ ସରକାର ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ବୈଠକ ସେଭଳି ଫଳପ୍ରଦ ହୋଇନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।